ସମସ୍ତଙ୍କୁ ନମସ୍କାର। ମୁଁ ଭାଇ ବିଶ୍ୱନାଥ ପାଣି ଆଜି ଏକ ଆତ୍ମିକ ଶିକ୍ଷାରେ ଆପଣମାନଙ୍କୁ ଆହ୍ୱାନ କରେ। ଆଜିର ପ୍ରସଙ୍ଗ ଖ୍ରୀଷ୍ଟମୟ ଚିନ୍ତା ଓ ଜୀବନ। ମୁଁ ଏହି ଶାସ୍ତ୍ରାଂଶରୁ ନେଇଅଛି। ଆସନ୍ତୁ ଆମେ ପାଠ କରିବା କଲସୀୟ 3 ଅଧ୍ୟାୟ ତାର 1-2। ତୁମ୍ଭେମାନେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛ, ତେବେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଖ୍ରୀଷ୍ଟଙ୍କର ଯେଉଁ ବାସସ୍ଥାନ, ସେଇ ଉର୍ଦ୍ଧ୍ୱ ସ୍ଥାନର ବିଷୟ ସବୁ ଅନ୍ୱେଷଣ କର। ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ପ୍ରଭୁ ଗୌରବ ପାଆନ୍ତୁ। ଆଉ ଗୋଟେ ଆମେ ଶାସ୍ତ୍ରାଂଶ ପାଠ କରିବା, ଗାଲାତୀୟ 2 ଅଧ୍ୟାୟ 20 ପଦ। ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ପ୍ରଭୁ ଗୌରବ ପାଆନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା ଏବଂ ଖ୍ରୀଷ୍ଟମୟ ଚିନ୍ତା ଓ ଜୀବନ ଏ ବିଷୟରେ ଆମେ ଶିକ୍ଷା କରିବା ପାଇଁ ଯିବା। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ନିର୍ମାଣକର୍ତ୍ତା ପରମେଶ୍ୱର, ଆମମାନଙ୍କର ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ଉଦ୍ଧାରକର୍ତ୍ତା ପରମେଶ୍ୱର, ଆମେ ତୁମର ଧନ୍ୟବାଦ କରୁଛୁ। ପ୍ରଭୁ, ତୁମେ ମୋତେ ଦୟା କଲ। ଖ୍ରୀଷ୍ଟମୟ ଚିନ୍ତା ଓ ଜୀବନ ଏହି ବିଷୟ ପ୍ରଭୁ ଭିଡ଼ିଓ ମାଧ୍ୟମରେ ପ୍ରଭୁ ଏକ ଭିଡ଼ିଓ କରିବା ପାଇଁ ଏବଂ ଏ ମାଧ୍ୟମରେ ପ୍ରଭୁ ତୁମ ବାକ୍ୟ ଯେପରି ପ୍ରସାରିତ ହେବ, ପବିତ୍ର ପିତା ପରମେଶ୍ୱର, ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଅନୁଗ୍ରହ କର, ସାହାଯ୍ୟ କର ପବିତ୍ର ଆତ୍ମା ପରମେଶ୍ୱର। ଏ ଭିଡ଼ିଓକୁ ଯେତେ ଲୋକ ଦେଖିବେ, ସମସ୍ତେ ଆଶୀର୍ବାଦ ପାଇବେ ପ୍ରଭୁ। ପ୍ରଭୁ, ତୁମ ଲୋକମାନେ ଏ ବାକ୍ୟ ଅନୁସାରେ ବ୍ୟବହାର ହେବେ, ଏପରି ମହାଦୟା କର, ଅନୁଗ୍ରହ କର। ଗୌରବ ତୁମେ ପାଅ। ଏ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି ପିତା, ଆମେନ୍। ଆସନ୍ତୁ ଆମେ ଖ୍ରୀଷ୍ଟମୟ ଚିନ୍ତା ଓ ଜୀବନ ଏ ବିଷୟରେ ଆମେ ଶିକ୍ଷା କରିବା ପାଇଁ ଯିବା। ଖ୍ରୀଷ୍ଟମୟ ଚିନ୍ତା ଓ ଜୀବନ ମାନେ ହେଉଛି ଆମର ଚିନ୍ତାଧାରା, ଆମର ମନୋଭାବ, କଥା ଓ କାର୍ଯ୍ୟ ସମସ୍ତ କିଛି ଯୀଶୁ ଖ୍ରୀଷ୍ଟଙ୍କ ଭଳି ହେବା ଆବଶ୍ୟକ। Praise the Lord. ଏହା କେବଳ ବାହ୍ୟ ଧର୍ମ କର୍ମ ଜୀବନ ନୁହେଁ, ବରଂ ମନ ଓ ଆତ୍ମାର ପରିବର୍ତ୍ତନ। ଯଦି ଆମେ ଏ ବିଷୟକୁ ଗୋଟେ ଦୃଷ୍ଟାନ୍ତ ମାଧ୍ୟମରେ ଆମେ ବୁଝିବା ପାଇଁ ଯିବା, କାହିଁକି ବାଇବେଲରେ ଲେଖା ଅଛି, ଫିଲିପିଓ 2:5ରେ ଲେଖା ଅଛି, ପୁଣି ଖ୍ରୀଷ୍ଟ ଯୀଶୁଙ୍କର ମନ ଯେପରି ଥିଲା, ତୁମ୍ଭମାନଙ୍କର ମନ ସେହିପରି ହଉ। ପ୍ରଭୁ ଗୌରବ ପାଆନ୍ତୁ। ମାନେ ଏଇ ଖ୍ରୀଷ୍ଟମୟ ଚିନ୍ତା ଓ ଖ୍ରୀଷ୍ଟମୟ ଜୀବନ ଆଜି ପ୍ରତ୍ୟେକ ବିଶ୍ୱାସ ବିଶ୍ୱାସିନୀ ପ୍ରଭୁଙ୍କ ଦାସ ଦାସୀମାନଙ୍କୁ ଆବଶ୍ୟକ ରହିଛି। ଆପଣମାନେ ଜାଣିଥିବେ ସୂର୍ଯ୍ୟମୁଖୀ ଫୁଲ, ସୂର୍ଯ୍ୟ ଯୁଆଡ଼େ ଯୁଆଡ଼େ ସୂର୍ଯ୍ୟମୁଖୀ ଫୁଲର ମୁହଁ ସେପଟ ହିଁ ଘେରେ। ସେ ଏପଟ ହେଲେ ସୂର୍ଯ୍ୟମୁଖୀ ଫୁଲ ଏପଟ, ସେପଟ ହେଲେ, ମାନେ ଆମେ କ'ଣ ଏଥିରୁ ପାଉଛେ ସୂର୍ଯ୍ୟମୁଖୀ ଫୁଲ ଦ୍ୱାରା ଶିକ୍ଷା? ଯଦି ଆମେ ଦେଖିବା ଏଇ ସୂର୍ଯ୍ୟମୁଖୀ ଫୁଲର ମାନେ ଦୃଷ୍ଟାନ୍ତ ଆମେ ଯଦି ଶିକ୍ଷା କରିବା, ସେ ଯେଉଁଠି ସୂର୍ଯ୍ୟ ସେଠି ମୁହଁ ରଖେ। ଆମେ ମଧ୍ୟ ଯଦି ଖ୍ରୀଷ୍ଟଙ୍କ ଦିଗକୁ ମନ ରଖିବା, ଆମର ଜୀବନ ଆଲୋକରେ ଭରିଯିବ। ଯଦି ଅନ୍ଧକାର ଅର୍ଥାତ୍ ପୃଥିବୀ ଦିଗକୁ ରଖିବା ବା ଦେଖିବା, ଜୀବନ ଅନ୍ଧକାରମୟ ହେବ। ତେଣୁ ଲେଖାଗଲା, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଆମର ଦୃଷ୍ଟି ଯେଉଁଠି, ଜୀବନ ସେହିପରି ହେବ। ଦେଖନ୍ତୁ ସୂର୍ଯ୍ୟମୁଖୀ ଫୁଲ, ସୂର୍ଯ୍ୟ ଯୁଆଡ଼େ ଯୁଆଡ଼େ ସୂର୍ଯ୍ୟମୁଖୀ ଫୁଲ ମୁହଁ ସେପଟ ସେପଟ ରଖେ। ଆମେ ଯୁଆଡ଼େ ଯାଉନା କାହିଁକି, ଆମର ମନ ରଖିବା ଖ୍ରୀଷ୍ଟଙ୍କ ଠାରେ। Praise the Lord. ତେଣୁ ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ମନ ସେପରି। ଆପଣ କାହାଠି ବି ମିଶନ୍ତୁ, ଆପଣ ବିଜାତୀୟ ସାଙ୍ଗ ସାଥୀମାନଙ୍କ ଠାରେ ମିଶନ୍ତୁ, ଯେଉଁ ସ୍ଥାନକୁ ବି ଯାଆନ୍ତୁ ନା କାହିଁ, ଯାହା ପ୍ରଭୁ ଏ ବିଷୟ ଦେଖିବା ପାଇଁ ଚାହାନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ମନ ଯେପରି ଥିଲା, ତୁମମାନଙ୍କର ମନ ସେହିପରି ହଉ। ଯଦି ଆଉ ଗୋଟେ ଦୃଷ୍ଟାନ୍ତ ନେବା, ଯେମିତିକି ପାର୍ଥିବ ବିଷୟରେ ଆସକ୍ତ ବିଷୟକୁ ଜାଣିବା ପାଇଁ, ଦେଖିବେ ଗୋଟେ ଚୁମ୍ବକ ଆଉ ଯଦି ଲୁହା କଥା ଆମେ ନେବା ଗୋଟେ ଦୃଷ୍ଟାନ୍ତ ସ୍ୱରୂପ, ଏକ ଚୁମ୍ବକ ଯେଉଁଠାରେ ରହେ, ଲୁହା ଆପେ ଆପେ ଆକର୍ଷିତ ହୁଏ। ଯଦି ଆମର ମନ ପୃଥିବୀରେ ରହେ, ଆମେ ପାପ, ଲୋଭ, ଚିନ୍ତା ଦିଗକୁ ଆକର୍ଷିତ ହେବୁ। ଯଦି ଆମର ମନ ଖ୍ରୀଷ୍ଟ ଉପରେ ରହେ, ଆମେ ପବିତ୍ରତା, ଶାନ୍ତି, ଧାର୍ମିକତା ଦିଗକୁ ଆମେ ଯିବୁ। କ'ଣ ଆମେ ଶିଖୁଛୁ ଦେଖନ୍ତୁ, ଯେଉଁଠି ମନ ରହେ ସେଇଠି ଜୀବନ ଯାଏ। ପ୍ରଭୁଙ୍କ ଲୋକମାନେ, ଆଜି ବି ଦେଖନ୍ତୁ, ନିଜ ଜୀବନକୁ ଦେଖିବା, ନିଜ ମଣ୍ଡଳୀକୁ ଦେଖିବା, ଯେତେ ଲୋକ ଆଜି ପ୍ରଭୁଙ୍କର ସେବା କରିବା ପାଇଁ ଯେଉଁ ଆହ୍ୱାନ ପାଇଛନ୍ତି, ଆମେ ଯେବେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ ହୋଇଅଛୁ, ଆମେ ଯେବେ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେଇଛୁ, ଆମେ ଜୀବିତ ନୁହଁ, ଖ୍ରୀଷ୍ଟ ଆମଠାରେ ଜୀବିତ। ଆଉ ଯିଏ ମୋତେ ପ୍ରେମ କରି ଆପଣାକୁ ମୋ ନିମନ୍ତେ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ମୁଁ ବଞ୍ଚୁଛି। ପାଉଲ ପ୍ରଭୁଙ୍କ ଦାସ କଲେ। ଖ୍ରୀଷ୍ଟମୟ ଚିନ୍ତା ଓ ଜୀବନକୁ ଏହା ବୁଝାଏ। Praise the Lord. ଯଦି ଆମେ ଏ ବିଷୟକୁ, ଯଦି ଏ ଯେଉଁ ଖ୍ରୀଷ୍ଟମୟ ଚିନ୍ତା କହିଲେ କ'ଣ, ତାର ବିଶେଷତା କ'ଣ ଯଦି ଆମେ ଦେଖିବା, ଯେମିତି ଖ୍ରୀଷ୍ଟ ଯୀଶୁଙ୍କର ମନ ଯେପରି ଥିଲା, ତୁମମାନଙ୍କର ମନ ଯେଉଁ ସେହିପରି ହଉ। ମାନେ ଆର ବିଷୟ ହେଲା ଯେ ତୁମ୍ଭମାନଙ୍କ ଠାରେ ସେଇ ମନ ରହୁ ଯାହା ଖ୍ରୀଷ୍ଟଙ୍କ ଠାରେ ଥିଲା। ହାଲେଲୁୟା। ମାନେ ସେଇ ମନ ବିଷୟ ଟିକେ ଦେଖିବା, ସେଇ ଚିନ୍ତା, ଖ୍ରୀଷ୍ଟଙ୍କ ଚିନ୍ତା, ଖ୍ରୀଷ୍ଟମୟ ଚିନ୍ତା, ନମ୍ରତା, ନିଜକୁ ନୁହେଁ ଅନ୍ୟକୁ ଗୁରୁତ୍ୱ ଦେବା, ପବିତ୍ର ଚିନ୍ତା, ଖରାପ ଚିନ୍ତାକୁ ଛାଡ଼ି ଭଲ ଚିନ୍ତାକୁ ଧରିବା, ଏଇଟା ହେଉଛି ଖ୍ରୀଷ୍ଟମୟ ଚିନ୍ତା। ଆଜ୍ଞା ପାଳନ, ପିତାଙ୍କ ଇଚ୍ଛାକୁ ପ୍ରାଧାନ୍ୟ ଦେବା ସବୁ କ୍ଷେତ୍ରରେ। ତେଣୁ ବାଇବଲ ଲେଖା, ତୁମେ ଯାହା କିଛି କରୁଛ କର, ପ୍ରଭୁଙ୍କ ବାକ୍ୟ ଅନୁସାରେ କରିବାର ଅଛି। ବାକ୍ୟ ଏଲାଉ କରୁଛି ନା ନାହିଁ? ଆଉ ଯୀଶୁ ମଧ୍ୟ ଯାହା ଯାହା ପିତାଙ୍କର ଇଚ୍ଛା ପ୍ରାଧାନ୍ୟ ଦେଲେ। ଆଜି ମଣ୍ଡଳୀମାନଙ୍କରେ ଦେଖିବା, ଆମମାନଙ୍କର ସେବାମୟ ଜୀବନରେ ଦେଖିବା, ଏ ଖ୍ରୀଷ୍ଟମୟ ଚିନ୍ତା ଦେଖାଯାଉଛି କି? ଆମେ ଯେଉଁଠିକି ଇଚ୍ଛା ସେଇଠିକି ପଳେଇ ଯାଇପାରିବା ନାହିଁ। ଈଶ୍ୱରଙ୍କ ଆଜ୍ଞା ପାଳନ ଥିବାର ଅଛି, ପବିତ୍ର ଚିନ୍ତା ଥିବାର ଅଛି, ନମ୍ରତା। ବିନା ନମ୍ରତାରେ ସେବା କରିହେବ ନାହିଁ। ସ୍ୱର୍ଗର ପରମେଶ୍ୱର, ମହାନ ପରମେଶ୍ୱର, ଲୋକମାନେ ପାଦ ଧୋଇ ଦେବା କଥା, କିନ୍ତୁ ସେ ସୃଷ୍ଟି କରିବା ଈଶ୍ୱର ପାଦ ଧୋଇଦେଲେ। କି ନମ୍ରତା! ଅନ୍ୟକୁ ଗୁରୁତ୍ୱ ଦେବା, ଏଇଟା ନମ୍ରତା, ଏଇଟା ଖ୍ରୀଷ୍ଟମୟ ଚିନ୍ତା। ନିଜର ପ୍ରଶଂସା ବି ନୁହଁ, ନିଜର ଆତ୍ମା ବଢ଼ିମା, ନିଜର ଆମେ ଯାହା ବି କରୁଛୁ ଅନେକ ସମୟରେ କହିଦେଉଛୁ ନାଇଁ। ଯୀଶୁଙ୍କୁ ଦେଖନ୍ତୁ, ଯୀଶୁ ଅନେକ ସମୟରେ କାହାକୁ ଏଇଟା କହିବନି। ମାନେ ଖ୍ରୀଷ୍ଟମୟ ଚିନ୍ତା। ଯଦି ଆମେ ଦେଖିବା ଖ୍ରୀଷ୍ଟମୟ ଜୀବନର ବିଶେଷତା, ଯେମିତିକି ଆମେ ପଢ଼ୁଥିଲୁ ଗାଲାତୀୟ 2:20 ପଦରେ, ମୁଁ ବଞ୍ଚୁନି କିନ୍ତୁ ଖ୍ରୀଷ୍ଟ ମୋ ଠାରେ ବଞ୍ଚିଛନ୍ତି ବୋଲି ପ୍ରଭୁଙ୍କ ଦାସ କହିଲେ। ସେଠିର ବିଶେଷତା ଆସନ୍ତୁ ଆମେ ପଢ଼ିବା। ଗାଲାତୀୟ ତାର ଆମେ 2:20 ଆଉ ଥରେ ପଢ଼ିଦେବା। ଏଠାରେ ଲେଖା ଅଛି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନୁହେଁ। କି କଥା ଲେଖା ଅଛି ଦେଖନ୍ତୁ। ଆମେ ଏ ବିଷୟକୁ ଅନୁଭବ କରୁଛୁ କି? ଏ ବିଷୟକୁ ଆମେ ସ୍ୱୀକାର କରୁଛୁ କି? ମୁଁ ଖ୍ରୀଷ୍ଟଙ୍କ ଠାରେ ହତ ଅଛି, ମୁଁ ଜୀବିତ ନୁହେଁ।
ଆଜି ଆମର ଲାଇଫଷ୍ଟାଇଲକୁ ଦେଖିବା, ଆମ ଫ୍ୟାମିଲିକୁ ଦେଖିବା, ମଣ୍ଡଳୀକୁ ଦେଖିବା, ଆଜି ଏଇ ପ୍ରକାର ସ୍ୱୀକାର ଅଛି କି? ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। ଏଇଟା ହେଉଛି ଖ୍ରୀଷ୍ଟମୟ ଜୀବନ। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି, ତାହା ବିଶ୍ୱାସରେ। ଦେଖନ୍ତୁ, ବିଶ୍ୱାସରେ, ବିବେକରେ ନୁହେଁ। ଆଜି ଅନେକ ବିଷୟ ବିବେକରେ କରିବା ବିଷୟ ଦେଖିବାକୁ ମିଳୁଛି ମଣ୍ଡଳୀମାନଙ୍କରେ, ଫ୍ୟାମିଲି, ନିଜ ସେବାରେ ବି ବିବେକ, ବିଶ୍ୱାସରେ ନୁହଁ। ଖ୍ରୀଷ୍ଟମୟ ଜୀବନ ଆବଶ୍ୟକ। ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାଙ୍କଠାରେ ବିଶ୍ୱାସ କରି ଯାପନ କରୁଛି। ଏଇଟା ହେଉଛି ଖ୍ରୀଷ୍ଟମୟ ଜୀବନ। ଖ୍ରୀଷ୍ଟମୟ ଜୀବନର ବିଶେଷତା ହେଲା ପ୍ରେମରେ ଚାଲିବା। ଆଜି ଦେଖନ୍ତୁ, ଏଇ ପ୍ରେମରେ ଚାଲିବା ଊଣା ପଡ଼ୁଛି ସମସ୍ତଙ୍କୁ। କିଛି ଲୋକଙ୍କୁ କରିବା ତ ସହଜ, ସମସ୍ତଙ୍କୁ। ଏଇଟା ହେଉଛି ଖ୍ରୀଷ୍ଟମୟ ଜୀବନ। ପବିତ୍ରତା, ପାପରୁ ଦୂରେ ରହିବା, ଏଇଟା ହେଉଛି ଖ୍ରୀଷ୍ଟମୟ ଜୀବନ। ପ୍ରଭୁ ବି ସେଇ ବିଷୟ ଚାହାନ୍ତି, ପବିତ୍ରତା। ଆମ୍ଭେ ଯେପରି ପବିତ୍ର, ତୁମେ ସେପରି ପବିତ୍ର। ଏଥିପାଇଁ ଆମମାନଙ୍କୁ ତାଙ୍କ ରକ୍ତରେ ଆମମାନଙ୍କର ସମସ୍ତ ଅଧର୍ମକୁ ପରିଷ୍କାର କରୁଛନ୍ତି। ଏଥିପାଇଁ ପରମେଶ୍ୱର ଆମକୁ କ୍ଷମା ଦିଅନ୍ତି। ସେ କ୍ଷମାମୟ ଜୀବନକୁ ଆଗକୁ ନେଉ, ସେ ପବିତ୍ରତା ଜୀବନକୁ ଆଗକୁ ନେଉ। ତେଣୁ ଲେଖାଗଲା, ତୁମେ ପାପ ସ୍ୱୀକାର କରି ଯେ ଛାଡ଼ିବ। ଏ ଖ୍ରୀଷ୍ଟମୟ ଜୀବନ ଆବଶ୍ୟକ। ଆଉ ଖ୍ରୀଷ୍ଟମୟ ଜୀବନର ବିଶେଷତା ହେଲା ସେବା, ଅନ୍ୟମାନଙ୍କୁ ସେବା କରିବା, ଆତ୍ମାର ପ୍ରହରୀ କାର୍ଯ୍ୟ ବିଶ୍ୱସ୍ତ ଭାବେ କରିବାର ଅଛି। ଟାଇମ୍ ଟେବୁଲ ସେବା ନୁହଁ, ଦିନ ସେବା ନୁହେଁ, କୁଆଡ଼େ କ'ଣ କ'ଣ କରି ରବିବାର ଦିନ ହାଜର ହେଇଗଲେ ହେଇଗଲା। ସେବା ପ୍ରଭୁ ଚାହାନ୍ତି, ପ୍ରଭୁ ଗୌରବ ପାଆନ୍ତୁ। ତ ଯେତେବେଳେ ଆମେ ଏ ଖ୍ରୀଷ୍ଟମୟ ଚିନ୍ତା ଓ ଜୀବନ ବିଷୟ ଶୁଣୁଛୁ, ଏଥିରେ ଏଭ୍ରିଡେ ବଞ୍ଚିବା ପାଇଁ, ପ୍ରତ୍ୟେକ ଦିନ ଏହି ପ୍ରକାର ଜୀବନଯାପନ କରିବା ପାଇଁ ପରିବର୍ତ୍ତନର ପ୍ରକ୍ରିୟା ଅଛି। ତେଣୁ ରୋମୀୟ 12ର 2 ପଦରେ ଲେଖା ଅଛି, ଆସନ୍ତୁ ଆମେ ପଢ଼ିବା। ସେ ବିଷୟ ପଢ଼ିଲା ପରେ ଆମେ ନିଜକୁ ମଧ୍ୟ ଦେଖିବା, ମଣ୍ଡଳୀକୁ ବି ଦେଖିବା। ଏଇ ଜୀବନ ବହୁତ ଆବଶ୍ୟକ, ଏଇ ଖ୍ରୀଷ୍ଟମୟ ଚିନ୍ତା ଓ ଜୀବନ ନହେଲେ ଚଳିବ ନାହିଁ। ଲେଖା ଅଛି ରୋମୀୟ 12ର 2 ପଦରେ, ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ବାଇବେଲ କାଟୁଛି ପ୍ରଭୁଙ୍କ ଲୋକମାନେ। ଏଇ ଜଗତର ଅନୁରୂପୀ ହେଇକି ଆମେ ଖ୍ରୀଷ୍ଟଙ୍କ ସହିତ ଉତ୍ଥିତ, ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହେଇଛି, ଏଇଟା ମିଶିବ ନାହିଁ। ଆଜି ବି ଫିଲ୍ମ ଦେଖିବା, ଫିଲ୍ମ ଗୀତରେ ନାଚିବା, ମଦ ପିଇବା, ମଦ ପିଏଇବା, ଆଜି ମଧ୍ୟ ମିଛ, ଫଟକାର, ତନ୍ତର, କୂଟ, ଏସବୁ କ'ଣ ଜଗତର ପ୍ରଭାବ, ଜଗତର ଲୋକମାନଙ୍କର ଜୀବନ ଏଇଟା। ଜଗତର ଅନୁରୂପୀ ହୁଅ ନାହିଁ, ମଣ୍ଡଳୀର ଅନୁରୂପୀ ହେବାର ଅଛି, ଖ୍ରୀଷ୍ଟଙ୍କର ଅନୁରୂପୀ ହେବାର ଅଛି। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କର ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଏଇଟା ପ୍ରଭୁ ଚାହାନ୍ତି, ଏ ପରିବର୍ତ୍ତନର ପ୍ରକ୍ରିୟା। ଆଜି ଯଦି ଆମେ ଖ୍ରୀଷ୍ଟମୟ ଚିନ୍ତା ଓ ଜୀବନରୁ ଦୂରେ ଅଛୁ, ଆସୁ ଆଜି ମଧ୍ୟ ପ୍ରଭୁ ଆହ୍ୱାନ କରୁଛନ୍ତି, ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ, ତାହେଲେ ଈଶ୍ୱରଙ୍କର ଇଚ୍ଛା ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ, ସିଦ୍ଧ ବିଷୟ ଏ ଖ୍ରୀଷ୍ଟମୟ ଚିନ୍ତା, ଏ ଖ୍ରୀଷ୍ଟମୟ ଜୀବନରେ ଦେଖାଯିବ। ତ ଏଥିପାଇଁ ଆମମାନଙ୍କର ପଦକ୍ଷେପ ହେଲା ମନ ପରିବର୍ତ୍ତନ ଆମେ କରିବାର ଅଛି, ବାକ୍ୟରେ ବଢ଼ିବାର ଅଛି, ପବିତ୍ର ଆତ୍ମାଙ୍କର ନେତୃତ୍ୱରେ ଆମେ ଜୀବନଯାପନ କରିବାର ଅଛି। ଏହା ଏକ ଦିନର କାର୍ଯ୍ୟ ନୁହେଁ, ଏହା ଏକ ଖ୍ରୀଷ୍ଟଙ୍କ ଭଳି ହେବା ପାଇଁ, ଖ୍ରୀଷ୍ଟମୟ ଚିନ୍ତା ଓ ଜୀବନ ହେବା ପାଇଁ ଏକ ଯାତ୍ରାକୁ ବୁଝାଏ। ତ ଏଇ କ୍ଷେତ୍ରରେ ବାଧା କ'ଣ ଖ୍ରୀଷ୍ଟମୟ ଚିନ୍ତା ଓ ଜୀବନ ଯାପନ କରିବା ପାଇଁ? ପୁରୁଣା ସ୍ୱଭାବ ମନେ ରଖିବା। ଆମଠାରେ ଯଦି ପୁରୁଣା ସ୍ୱଭାବ, ଶରୀର କାର୍ଯ୍ୟ ଦେଖାଯାଉଛି, ଆମେ ଖ୍ରୀଷ୍ଟମୟ ଚିନ୍ତା ଓ ଜୀବନଯାପନରେ ଆମେ ଆଗକୁ ବଢ଼ିପାରିବା ନାହିଁ। ସେ ଲାଇଫ୍ ଆମଠାରେ ଦେଖାଯିବ ନାହିଁ। ଗୋଟେ ଛଦ୍ମ ରୁଲ୍, ଲୋକ ଦେଖାଣିଆ ସେବା, ଲୋକ ଦେଖାଣିଆ ଧର୍ମକର୍ମ, ସେଇ ସମୟ ଅନୁସାରେ ସେଇ ପ୍ରକାର ଭାବ ଆମେ ଆମଠାରେ ଦେଖାଯିବ। ତେଣୁ ଏଇ ଯେଉଁ ପୁରୁଣା ସ୍ୱଭାବ ହେଉଛି ବାଧା, ଏଇଟା ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହେ। ପ୍ରଲୋଭନ, ଆମକୁ ଯେଉଁ ପ୍ରଲୋଭନ ଆସୁଛି, ସେଇଟା ମଧ୍ୟ ଆମ ପାଇଁ ଚ୍ୟାଲେଞ୍ଜ, ସେଥିରୁ ବଞ୍ଚିବାର ଅଛି। ଜଗତର ପ୍ରଭାବ ଦେଖନ୍ତୁ, ଏ ଜଗତ ପାପାତ୍ମାର ଅଧୀନ। ଆଜି ଜଗତ ମୁଖା ହେଇକି ଅନେକ ପ୍ରଭୁଙ୍କ ଲୋକମାନେ ଶାରୀରିକ ବିଳାସ, ଚକ୍ଷୁର ବିଳାସ, ଲୌକିକ ଗର୍ବ ଅନେକଙ୍କୁ ନଷ୍ଟ କରିଦେଉଛି। ଖ୍ରୀଷ୍ଟମୟ ଚିନ୍ତା, ସ୍ୱର୍ଗୀୟ ଚିନ୍ତା, ସ୍ୱର୍ଗୀୟ ଜୀବନ ଯାପନ, ଏଇ ବିଷୟ ଗୁଡ଼ାକ ବାଧା। କିନ୍ତୁ ଖ୍ରୀଷ୍ଟ ଯୀଶୁଙ୍କ ମାଧ୍ୟମରେ ବିଜୟ ସମ୍ଭବ। Praise the Lord. ଏଥିପାଇଁ କ୍ରୁଶରେ ଯୀଶୁ ଆମମାନଙ୍କୁ ନେଇ ବିଜୟ ଯାତ୍ରା କରୁଛନ୍ତି। ସେଇ ବିଜୟକୁ ଆମେ ଅନୁଭବ କରିବାର ଅଛି। ଏ ଚ୍ୟାଲେଞ୍ଜ ଗୁଡ଼ାକ ଆସିଲେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ସମ୍ଭବ। ଯଦି ଆମେ ଖ୍ରୀଷ୍ଟମୟ ଚିନ୍ତା ଓ ଜୀବନଯାପନ କରିବା, ଏହାର ରିଜଲ୍ଟ, ଏହାର ଫଳ ହେଲା ଆତ୍ମିକ ଶାନ୍ତି, ସତ୍ୟ ଆନନ୍ଦ, ଈଶ୍ୱରଙ୍କର ସମ୍ମତି ରହିବ, ପ୍ରଭୁଙ୍କର ଗୌରବ। ତ ଆମେ କ'ଣ କରିବା? ପ୍ରତିଦିନ ନିଜ ଚିନ୍ତାକୁ ପରୀକ୍ଷା କରିବା। ନିଜ ଚିନ୍ତାକୁ, ମୁଁ ଖ୍ରୀଷ୍ଟମୟ ଚିନ୍ତା ଜୀବନଯାପନରେ ମୁଁ ନିଜକୁ ରଖିପାରୁଛି କି ସେ ପ୍ରକାର ଆଜି ନା ଏଇ ପ୍ରକାର ଜୀବନ ମୋ ଠାରେ ଏବେ ଦେଖାଯାଉ ନାହିଁ? ଯାଞ୍ଚ କରିବା। ଏ ବାକ୍ୟ ଯେତେବେଳେ ଶୁଣୁଛୁ, ଯାଞ୍ଚ କରିବା। ସମୟ ସନ୍ନିକଟ। ବାଇବେଲ ଲେଖା ଅଛି, ଆମେ ଶୀଘ୍ର ଆସୁଅଛୁ। ପ୍ରଭୁ କହୁଛନ୍ତି, ଆମର ପ୍ରାଣ ବି କେତେବେଳେ ଚାଲିଯିବ ବାଇବେଲ ଲେଖା ଅଛି। ଆହ୍ୱାନ ଯୋଗ୍ୟ ଆଚରଣ କର। ତେଣୁ ପ୍ରତ୍ୟେକ ଦିନ ନିଜ ଚିନ୍ତାକୁ ପରୀକ୍ଷା ଆମେ କରିବା, ଖ୍ରୀଷ୍ଟଙ୍କ ଭଳି ଭାବିବାକୁ ଆମେ ଚେଷ୍ଟା କରିବା। ଯୀଶୁଖ୍ରୀଷ୍ଟ ଆମକୁ ଆଦର୍ଶ ଦେଖେଇକି ଯାଇଛନ୍ତି। ସେ କେଉଁ ଭଳି ଭାବେ ତାଙ୍କର ଚିନ୍ତା ଥିଲା, ତାଙ୍କର ମନ କେମିତି ଥିଲା, ତାଙ୍କର ଲାଇଫଷ୍ଟାଇଲ୍ କେମିତି ଥିଲା, ତାଙ୍କର ସେବା କେମିତି ଥିଲା, ସେଇଭଳି ଆମେ ହେବାକୁ ଚେଷ୍ଟା କରିବା। ଛୋଟ କାମରେ ମଧ୍ୟ ଖ୍ରୀଷ୍ଟଙ୍କୁ ଆମେ ପ୍ରକାଶ କରିବା। ଖ୍ରୀଷ୍ଟମୟ ଜୀବନ ଏଟା କୁହାଯିବ। ଖ୍ରୀଷ୍ଟମୟ ଚିନ୍ତା ଓ ଜୀବନ ମାନେ ଭିତରୁ ପରିବର୍ତ୍ତନ, କିନ୍ତୁ ବାହାରେ ପ୍ରକାଶ। ଯେତେବେଳେ ଆମର ମନ ଓ ଜୀବନ ଯୀଶୁଖ୍ରୀଷ୍ଟଙ୍କ ଭଳି ହୁଏ, ସେତେବେଳେ ଆମେ ସତ୍ୟ ଖ୍ରୀଷ୍ଟମୟ ଜୀବନରେ ବଞ୍ଚିଥାଉ। Praise the Lord. ପ୍ରଭୁ ଗୌରବ ପାଆନ୍ତୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଯେତେବେଳେ ଆପଣମାନେ ଦେଖିବେ, ଦୟାକରି ଆମ ପାଇଁ ପ୍ରାର୍ଥନା କରିବେ, ମୋ ପାଇଁ ପ୍ରାର୍ଥନା କରିବେ। ଏ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ, God is Love Team channel. ଆଉ ଏ ଭିଡ଼ିଓ ସେୟାର କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ, କମେଣ୍ଟ କରନ୍ତୁ। ପ୍ରଭୁ ଗୌରବ ପାଆନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର, ଧନ୍ୟବାଦ।